କାନ୍ଦୁଥିଲେ ମହିଳା। ଅଟୋର ପଛ ସିଟ୍ରେ ଶୁଆଇ ମହିଳାଙ୍କୁ ଦୁଷ୍କର୍ମ କରୁଥିଲା ଅଟୋବାଲା। ହଁ ଦର୍ଶକ ବନ୍ଧୁ, ଅଧରାତି ହେଇଥିଲା। ମହିଳା ଜଣକ ଅଫିସରୁ ଘରକୁ ଫେରୁଥିଲେ ଆଉ ଏହି ଅଟୋ ଡ୍ରାଇଭରର ଅଟୋରେ ବସି ମହିଳା ଘରକୁ ଯାଉଥିଲେ। କିନ୍ତୁ ମଝି ରାସ୍ତାରେ ଅଟୋ ଡ୍ରାଇଭର ଅଟୋକୁ ରଖିଦେଇଥିଲା ଆଉ ମହିଳା କିଛି ଭାବିବା ଆଗରୁ ସିଧା ଅଟୋର ପଛ ସିଟ୍ରେ ବସିଥିବା ମହିଳାଙ୍କୁ ସେଇଠି ଶୁଆଇ ଦୁଷ୍କର୍ମ କରିଦେଇଥିଲା, ଯେଉଁ ଘଟଣା ବର୍ତ୍ତମାନ ସାରା ଦେଶରେ ଯେମିତି ଚହଳ ମଚାଇ ଦେଇଛି। ଦର୍ଶକ ବନ୍ଧୁ, ଅଟୋ ଡ୍ରାଇଭରକୁ ମହିଳା ଭରସା କରିଥିଲେ। ଭାବିଥିଲେ ଏହି ଅଟୋ ଡ୍ରାଇଭରକୁ ଭଡ଼ା ନେବି, ଯିଏକି ମୋତେ ଘରେ ସହି ସଲାମତ ପହଞ୍ଚାଇ ଦେବ। କିନ୍ତୁ ଏହି ନୃଶଂସ ଅଟୋବାଲା ଏମିତି ମହିଳାଙ୍କ ସହିତ କାଣ୍ଡ ଘଟାଇଦେଲା ଆଉ ମହିଳାଙ୍କୁ ସେଇ ଅଟୋ ଭିତରେ ବସାଇ ଅଟୋ ଭିତରେ ହିଁ ଦୁଷ୍କର୍ମ କରିଦେଲା। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି 31 ବର୍ଷୀୟ ମହିଳା ଆଉ ଇଏ ହେଉଛି ସେହି ନୃଶଂସ ଅଟୋବାଲା। ତେବେ ମହିଳା ଜଣକ ନିଜର ଡ୍ୟୁଟି ଯାଇଥିବା ବେଳେ ହଠାତ୍ ଅଫିସରୁ ଫେରୁ ଫେରୁ ବିଳମ୍ବ ହୋଇଯାଇଥିଲା ଆଉ ରାତି ପାଖାପାଖି 10:30ରୁ 11ଟା ଭିତରେ ସେ ଅଟୋ ନେଇ ଘରକୁ ଫେରିବାକୁ ଯାଉଥିଲେ। କିନ୍ତୁ ଅଟୋ ଡ୍ରାଇଭର ମହିଳାଙ୍କୁ ସବୁକିଛି କହି ଅଟୋରେ ବସାଇ ଦେଇଥିଲା ଆଉ ସିଧା ମହିଳାଙ୍କୁ ଅଧଘଣ୍ଟାରେ ନେଇ ଘରେ ପହଞ୍ଚାଇ ଦେବାକୁ କଥା ମଧ୍ୟ ଦେଇଥିଲା, ଯାହାର ଭରସାରେ ମହିଳା ଜଣକ ଅଟୋବାଲାର ଅଟୋରେ ବସି ଯାଇଥିଲେ ଆଉ ଘରକୁ ମଧ୍ୟ ଯିବା ଆରମ୍ଭ କରିଥିଲେ। କିନ୍ତୁ ଦେଖୁ ଦେଖୁ ଏହି ଅଜୟ ନାମକ ଅଟୋବାଲା ଜଣକ ଅଧଘଣ୍ଟାରେ ଘରେ ପହଞ୍ଚିବା କଥା ଦେଖୁ ଦେଖୁ ଅଧଘଣ୍ଟାରୁ ଉପରକୁ ହୋଇଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ମହିଳା ଘରେ ପହଞ୍ଚି ପାରିନଥିଲେ, ଯେଉଁଥିପାଇଁ ମହିଳାକୁ ସନ୍ଦେହ ହେଇଥିଲା ଆଉ ତାଙ୍କ ଘର ରାସ୍ତା ଦେଇ ଅଟୋ ଯାଉନଥିବାର ମହିଳା ମଧ୍ୟ ନିଜେ ଜାଣିସାରିଥିଲେ। ସେତିକିବେଳେ ମହିଳା ଜଣକ ଅଟୋବାଲା ଅଜୟକୁ କିଛି ନ କହି ଚୁପଚାପ ରହିଯାଇଥିଲେ ଆଉ ନିଜର ଚାଲାକପଣିଆରେ ମହିଳା ନିଜର ଲାଇଭ୍ ଲୋକେସନ୍ ନିଜର ଭାଇକୁ ପଠାଇ ଦେଇଥିଲେ, ଯାହାଫଳରେ ଭାଇ ଜଣକ ହ୍ୱାଟ୍ସଆପ୍ର ଲୋକେସନ୍ ଜାଣିପାରିଥିଲେ କି ଭଉଣୀ କିଛି ବିପଦରେ ଅଛି। ଆଉ ସେଥିପାଇଁ ଭାଇ ମଧ୍ୟ ସଙ୍ଗେ ସଙ୍ଗେ ପୋଲିସକୁ ଫୋନ୍ କରି ଭଉଣୀର ଏହି ଲାଷ୍ଟ ଲୋକେସନ୍କୁ ପଠାଇ ଦେଇଥିଲା। ଆଉ ଦେଖୁ ଦେଖୁ ପୋଲିସ, ଭାଇ ସମସ୍ତେ ମହିଳାଙ୍କ ଲୋକେସନ୍କୁ ଫଲୋ କରି କରି ମହିଳାଙ୍କୁ ଗୋଡ଼ାଇଥିଲେ। ଦେଖିଲା ବେଳକୁ ଦର୍ଶକ ବନ୍ଧୁ, ସେତିକି ବେଳେ ଜଣାପଡ଼ିଥିଲା କି ଏହି ଅଟୋବାଲା ଅଜୟ ମହିଳାଙ୍କୁ ଘରେ ପହଞ୍ଚାଇବା ପରିବର୍ତ୍ତେ ଘରଠାରୁ ଆହୁରି ଅନେକ ଦୂରକୁ ନେଇଯାଉଥିଲା ଆଉ ସେଇଠି ମହିଳାଙ୍କୁ ଦୁଷ୍କର୍ମ କରିବାକୁ ମନେ ମନେ ଭାବି ନେଇଥିଲା। କିନ୍ତୁ ଯେତେବେଳେ ମହିଳା ଜଣକ ସନ୍ଦେହ କରି ଅଟୋବାଲାକୁ ସେଇଠି ଅଟୋ ରଖିବାକୁ କହିଥିଲେ ଆଉ ଅନ୍ୟ ଅଟୋ ନେଇ ଘରକୁ ଯିବାକୁ ପାଟି କରି କରି କହିଥିଲେ, ସେତିକି ବେଳେ ଅଟୋବାଲା ଅଜୟ ସେଇଠି ଅଟୋକୁ ରଖିଦେଇଥିଲା ଆଉ ମହିଳା କିଛି କହିବା ଆଗରୁ ସେଇଠି ମହିଳାଙ୍କୁ ଅଟୋ ଭିତରେ ହିଁ ଦୁଷ୍କର୍ମ କରିଦେଇଥିଲା। ପରେ ଦର୍ଶକ ବନ୍ଧୁ, ସେଇଠୁ ସିଏ ଫେରାର ହୋଇଯାଇଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ମହିଳାଙ୍କ ଲୋକେସନକୁ ଟ୍ରାକ୍ କରି ପୋଲିସ ଆଉ ମହିଳାଙ୍କ ଭାଇ ଆସି ପହଞ୍ଚିଥିଲେ। ଦେଖିଲା ବେଳକୁ ମହିଳା ସେତେବେଳେ ଆଉ ବଞ୍ଚି ନଥିଲେ। ସେ ନୃଶଂସ ଅଟୋବାଲା ଅଜୟ କୁଆଡ଼େ ମହିଳାଙ୍କୁ ଦୁଷ୍କର୍ମ କରି ସେଇଠି ହତ୍ୟା କରିଦେଇଥିଲା। ପରେ ଏ ଅଟୋବାଲା ଅଜୟକୁ ନେଇ ପୋଲିସ ସବୁଆଡ଼େ ଖୋଜାଖୋଜି କରିଥିଲା। ଶେଷରେ ନୃଶଂସ ଅଟୋବାଲାକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା, ଯାହାର ଘଟଣା ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। ତେବେ ଏମିତି ଏକ ଘଟଣା ଲକ୍ଷ୍ନୌରେ ଘଟିଯାଇଥିବା ବେଳେ ଆଜି ଏ ଘଟଣାକୁ ନେଇ ଅନ୍ୟ ଏକ ଟୁଇଷ୍ଟ ଆସିଛି। ଆଉ ସେ ଟୁଇଷ୍ଟ ହେଉଛି ମହିଳାଙ୍କ ଭାଉଜ, ଯିଏକି ଏହି ନୃଶଂସ ଅଟୋବାଲାକୁ ନେଇ ଗୋଟିଏ ବଡ଼ ବୟାନ ଦେଇଛନ୍ତି। ଆଉ ନୃଶଂସ ଅଟୋବାଲା ପୂର୍ବରୁ ଭାଉଜଙ୍କୁ ମଧ୍ୟ ଏମିତି ଆଟାକ୍ କରିଥିବା ନେଇ ପୋଲିସ ଆଗରେ ଜଣାଇଛନ୍ତି, ଯାହାର ଘଟଣା ବର୍ତ୍ତମାନ ଦର୍ଶକ ବନ୍ଧୁ ସାରା ଦେଶରେ ଯେମିତି ହଇଚଇ ମଚାଇ ଦେଇଛି। ରିପୋର୍ଟ, ଏୱାନ ଓଡ଼ିଆ।